ମୁଁ ଅଭିପ୍ସା ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଏଇ କଟକ ସଦର 42 ମୌଜାର କଦମ୍ବେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିବା ରଜ ମହୋତ୍ସବ 2025 ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଂଗଠନ ତରଫରୁ ଆୟୋଜନ କରାଯାଇଛି ଏହି ସୁନ୍ଦର ପ୍ରୋଗ୍ରାମଟି। ଏହି ପ୍ରୋଗ୍ରାମର ଅନ୍ତିମ ଦିବସ ବା ତୃତୀୟ ଦିବସରେ ଆମେ ଆସି ପହଞ୍ଚିଛୁ ଏଠାରେ। ଏଠାରେ ପ୍ରତିକ୍ରିୟା ନେବା ମ୍ୟାଡମଙ୍କର, କ'ଣ ରହୁଛି ଏଇ ପ୍ରୋଗ୍ରାମ ବିଷୟରେ, ମ୍ୟାଡମ କ'ଣ କହିବାକୁ ଚାହୁଁଛନ୍ତି। ମ୍ୟାଡମ, ନମସ୍କାର।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ଆମର ଏଇଟା ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ପ୍ରଫେସର ଶ୍ରୀଯୁକ୍ତ ମନୋଜ ନାୟକଙ୍କର ତତ୍ତ୍ୱାବଧାନରେ ହେଇଛି। ସେ ସଭାପତି ଅଛନ୍ତି ଆମର, ତ ସିଏ ଏଇଟା ହିଁ ଆୟୋଜନ କରିଛନ୍ତି। ଆଜି ଆସି ତୃତୀୟ ଦିନ ହେଲାଣି, ସବୁ ସୁରୁଖୁରୁରେ ଚାଲିଛି। ଆଉ ଆମର ଗ୍ରାମାଞ୍ଚଳରେ ଯେତିକି ସବୁ ପ୍ରତିଭା ଅଛନ୍ତି, ଲୋକଲୋଚନକୁ ଆସୁଛନ୍ତି, ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ବି ଆମେ ରଖିଛୁ। ଆଉ ଏଇ ଯୋଉ ପ୍ରତିଯୋଗିତା ଗୁଡାକ ହଉଛି, ଆଉ ଆକୁ ଯିଏ ମାନେ ମାଇଣ୍ଡ କି ଆଣି କରିଛନ୍ତି, ମନୋଜ କୁମାର ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ବି ଗୋଟେ ମେମ୍ବର ଅଛୁ। ଆମେ ଚାଲିଛୁ, 3 ଦିନ ହେଲାଣି ଆମର ଚାଲିଛି। ଆଉ ଆଜି ବି ସନ୍ଧ୍ୟା ଆସିଲାଣି, କମ୍ପିଟିସନ ସବୁ ସରିଲାଣି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଆମେ ପ୍ରଭୁ କଦମେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲରେ ଭଲରେ ସରିଯାଉ। ଆଉ ଆଗକୁ ଏମିତି ଆମର ପ୍ରୟାସ ରହିବ କଟକ ସଦରବାସୀଙ୍କ ପାଇଁକି। ଏଇଟା କେବଳ 42 ମୌଜାରେ ନୁହେଁ, କଟକ ସଦର, ଟୋଟାଲି କଟକ ସଦର ସମସ୍ତେ ଏଇଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ମୁଁ ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫେସର ଶ୍ରୀଯୁକ୍ତ ମନୋଜ ନାୟକଙ୍କୁ। ଧନ୍ୟବାଦ।
ମ୍ୟାଡ଼ାମ, ପରିଚୟ ଦେବେ?
ମୋ ନାଁ ଝରଣା ଦାସ।
କୋଉଠୁ ଆସିଥିଲେ?
ଏଇ 42 ମୌଜା କଳପଡ଼ାରୁ।
ଆଜ୍ଞା, କ'ଣ କହିବେ, ରଜ ମହୋତ୍ସବ ଆଜି କଳପଡ଼ାରେ ହେଇଛି?
ନାଇଁ, ରଜ ମହୋତ୍ସବ ଭଲ ଲାଗୁଛି। ଏମିତି ସବୁ ବର୍ଷ ହେଲେ ଆହୁରି ଭଲ ଲାଗନ୍ତା। ଛୁଆମାନେ ଖୁସି ହେଉଛନ୍ତି। ଆଉ ଗୋଟେ କଥା, ଆମ ଓଡ଼ିଆ ଅସ୍ମିତା ହିଁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ମାନେ ପ୍ରୟାସ ଗୋଟେ। ମାନେ ଏଇଟା ବୁଡ଼ି ବୁଡ଼ି ଯାଉଛି ନା, ଲୋକମାନେ ସବୁ କ'ଣ ଏବେ ଛୁଆ ସବୁ ଫୋନ୍ରେ ହିଁ ବିଜି ରହୁଛନ୍ତି, କିନ୍ତୁ ଆମ କଳା ସଂସ୍କୃତି, ଆମର ଓଡ଼ିଆ ପରମ୍ପରାକୁ ଭୁଲି ଯାଉଛନ୍ତି। ଦୋଳି, ପିଠାପଣା ଏସବୁକୁ ଭୁଲି ଯାଉଛନ୍ତି। ଏଇଟା ମାନେ ଭଲ ପ୍ରୟାସ, ଯୁବପିଢ଼ି ଯେଉଁ ସବୁ ଆମର କରିଛନ୍ତି, ଏଇଟା ଭଲ ପ୍ରୟାସ ଯେ ସମସ୍ତେ ଏମିତି ମନେ ରଖିବେ, ସମସ୍ତେ ଆସି ଏନ୍ଜୟ କରିପାରିବେ।
ପରିଚୟ ଦେଲେ?
ମୁଁ ଆସିଛି ବ୍ରହ୍ମପୁର ଶ୍ରୀରାମ ସାହିରୁ। ଏଠି ରଜ ମହୋତ୍ସବ ପାଳନ ହେଉଛି। ସମସ୍ତେ ଝିଅ ବୋହୂମାନେ ଏଠି ଆସି ଏନ୍ଜୟ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ସମସ୍ତେ ଦେଖିକି ବହୁତ ଏନ୍ଜୟ କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ସମସ୍ତେ ଆସି ଏଠି ଏକାଠି ହେଇକି ବହୁତ ଏନ୍ଜୟ କରୁଛେ।
ରଜ ମହୋତ୍ସବ ହେଲାଣି?
3 ଦିନ ହେଲାଣି, 14 ତାରିଖରୁ, ଆଜି ତ ଲାଷ୍ଟ।
ଆୟୋଜକକୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ସମସ୍ତେ ଏଠି ଏକାଠି ବହୁତ ଏନ୍ଜୟ କରୁଛନ୍ତି।
ଆଗାମୀ ବର୍ଷକୁ ଆଶା ରଖୁଛନ୍ତି?
ନିଶ୍ଚିନ୍ତ, କଲେ ଆମେ ବି ବହୁତ ଖୁସି ହେବୁ, ଆସିକି ଏଠି ଏନ୍ଜୟ କରିବୁ। ସବୁ ବର୍ଷ ବି ହେଲେ ଆମକୁ ବହୁତ ଭଲ ଲାଗିବ।
ଆପଣ କ'ଣ ପାର୍ଟିସିପେଟ୍ କରିଥିଲେ କୌଣସି ପ୍ରତିଯୋଗିତାରେ?
ନା, କରିନଥିଲି। ଆସିଛୁ ଆଜି ବୁଲିବା ପାଇଁ ଏମିତି। ଆମେ ତ ଦେଖୁଛୁ, ଭଲ ଲାଗୁଛି ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank.
ମୋ ନାଁ ରୋଜାଲିନ ପଣ୍ଡା, 42 ମୌଜାରୁ ବାସ କରୁଛି। ଆଉ ମୁଁ କଳପଡ଼ା ଏଇଠି।
3 ଦିନ ହେଲାଣି ରଜ ମହୋତ୍ସବ ଚାଲିଛି କଳପଡ଼ା 42 ମୌଜାରେ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। କ'ଣ କହିବେ ସେ ବିଷୟରେ? କେତେ ଖୁସି ଅଛନ୍ତି, କ'ଣ କହିବେ?
ଏ ବହୁତ ବଡ଼ ଆୟୋଜକ ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି। ଛୁଆମାନେ ବି ବହୁତ ଖୁସି ଅଛନ୍ତି, ଆଉ ତାପରେ ବୃଦ୍ଧମାନେ ବି ଆସିକି, ମହିଳାମାନେ ବି ବହୁତ ଖୁସି। ତା ସହିତ ଏଠି ବହୁତ କୁଇଜ୍ ପ୍ରୋଗ୍ରାମ୍ ବି ହେଉଛି, ତା ସହିତ ଡ୍ୟାନ୍ସ ବି ହେଉଛି। ଛୋଟ ପିଲାଙ୍କର ବହୁତ ପ୍ରକାର ପ୍ରତିଯୋଗିତା ହେଉଛି। ତା ସହିତ କୁଇଜ୍ ପ୍ରୋଗ୍ରାମରେ ମହିଳାମାନଙ୍କୁ ଶାଢ଼ୀ ବି ଦିଆଯାଉଛି। ସେ ବହୁତ ଖୁସି ଅଛନ୍ତି, ଓଭରାଲି ବହୁତ ଖୁସି। Thank.
ମୋ ନାଁ ତପସ୍ୱିନୀ ପଣ୍ଡା। ମୁଁ କନ୍ଦରପୁର ଧରିନାରୁ ଆସିଛି। ଏଠି ୟୁନିୟନ ଫର୍ କଟକ ସଦର ବ୍ଲକର ମନୋଜ ସାର୍ଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ ଏଠିକି ଆମେ 3 ଦିନ ହେଲାଣି ଆସୁଛୁ। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆଉ ଆଶା କରୁଛୁ ଆଉ ପର ବର୍ଷ ବି ଆଉ ଏଇଭଳିଆ ଧୁମଧାମରେ ହଉ ଏବଂ ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁ।
କ'ଣ ପ୍ରତିଯୋଗିତାରେ କ'ଣ ଭାଗ ନେଇଥିଲ?
ଆଜ୍ଞା, ମୁଁ କୁଇଜ୍, ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ସବୁଥିରେ ନେଇଛି।
ଆଜ୍ଞା, କ'ଣ ପୁରସ୍କାର ଜିତିଲେଣି?
ଆନାଉନ୍ସମେଣ୍ଟ ହେଇନି, ହବ।
ଆଶା ରଖିଛ, କ'ଣ ପାଇବ?
ହେବି ଭଲ।
ବହୁତ ବହୁତ ଧନ୍ୟବାଦ।
ଭୂଷଣ ପରିଡ଼ା, ପୂର୍ବତନ ଉପାଧ୍ୟକ୍ଷ, କଟକ ସଦର ପଞ୍ଚାୟତ ସମିତି।
ଆଜ୍ଞା ସାର୍, ଗୋଟେ ରଜ ମହୋତ୍ସବ 3 ଦିନ ହେଲା ଚାଲୁଅଛି, ଆଜି ତାର ଶେଷ ଦିବସ। କ'ଣ କହିବେ ସେ ବିଷୟରେ?
ଅତ୍ୟନ୍ତ ଆମେ ଆନନ୍ଦିତ। କଟକ ସଦର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣ କଟକ କଳପଡ଼ା ପଞ୍ଚାୟତରେ ଆଜି 42 ମୌଜାରେ ରଜ ମହୋତ୍ସବ କଟକ ସଦର ସ୍ତରୀୟ ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକ ନେତୃତ୍ୱରେ ବହୁତ ସୁରୁଖୁରୁରେ ଚାଲିଛି। ପ୍ରବଳ ଜନସମାଗମ ହେଉଛି। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର 37 ଗୋଟି ପଞ୍ଚାୟତ ଏବଂ ଛଅ ଗୋଟି ମହାନଗର ନିଗମରୁ ପ୍ରବଳରୁ ପ୍ରବଳ ଲୋକ ଆସୁଛନ୍ତି, ରଜକୁ ମଉଜ କରୁଛନ୍ତି ଏବଂ ଏଠି ସବୁ ପ୍ରକାର ପ୍ରତିଯୋଗିତା ପିଲାମାନଙ୍କ ପାଇଁ କରାଯାଇଛି। ଆଜି।
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, 37 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ଆଜି ବିପୁଳ ସଂଖ୍ୟାରେ ସମସ୍ତେ ଏଠିକି ଆସୁଛନ୍ତି। ଆଜି ରଜର ଶେଷ ଦିନ, ସମସ୍ତେ ରଜକୁ ଉପଭୋଗ କରୁଛନ୍ତି। ଏବଂ 37 ଗୋଟି ପଞ୍ଚାୟତ ଆପଣ ଜାଣି ରଖିବେ, କଟକ ସଦର ନିର୍ବାଚନ ମଣ୍ଡଳୀର ଆମଣ, ଉରାଳି, ଖଣ୍ଡେଇତା, କୁଳସରଚୁଆଁ, କଳପଡ଼ା, ବେଣ୍ଟକାର, ଝାରକଟା, ଦଧିଆନପୁର, ବ୍ରହ୍ମପୁର, ଗତିରାଜପାଟଣା, ପରମହଂସ, ନିମେଇସାପୁର, ଫକୀରପଡ଼ା, କନ୍ଦରପୁର, ଆଇତପୁର, ବାରଦା, ଧରିଣା, ଯଶପଡ଼ା, ସୋମପୁର, ବୋଧପୁର, ପ୍ରହରାଜପୁର, ଅରିଲୋ, କିଶୋରନଗର, ମାଣପୁର, ସିଲୋ, ଈଶାଣୀ ବ୍ରହ୍ମପୁର, ମହମ୍ମଦପୁର, ମଣିଜଙ୍ଗ, ଉତ୍ତରକୂଳ, ବାବୁଜଙ୍ଗ, ପାଳଦା, ଶାନ୍ତପୁର, ବନ୍ଧୁପୁର, ନେମାଳ, କଳମଶ୍ରୀ, ଜନାର୍ଦ୍ଦନପୁର ଏବଂ 50, 51, 56, 57, 58, 59 ସମସ୍ତ ଜନସାଧାରଣଙ୍କୁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରାଯାଉଛି। ଏଇଭଳି ପ୍ରତିବର୍ଷ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜୋନ୍ରେ କାର୍ଯ୍ୟକ୍ରମ କରାଯିବ ଏବଂ ବିପୁଳ ସଂଖ୍ୟାରେ ଲୋକମାନେ ଆସୁଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ବହୁତ ସୁନ୍ଦର ଆୟୋଜନ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି ତ ତୃତୀୟ ଦିନ, ଶେଷ ଦିନ।
ଆଜ୍ଞା।
ପିଲାମାନେ 3 ଦିନ ଧରି ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କଲେ ଏବଂ ରାତିରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ତାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କଲେ। ଆଶା କରୁଛି ଆଜି ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭଲ ହେବ। ପିଲାମାନଙ୍କ କମ୍ପିଟିସନ୍ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ 5000, 3000, 2000 ପୁରସ୍କାର ବୃତ୍ତି ପାଇଛନ୍ତି।
ଆଜ୍ଞା ସାର୍, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତାର ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି ହେଉଛି ଆଜି, ଆମର ଏ ବର୍ଷ 42 ମୌଜା କଳପଡ଼ାରେ ହେଲା, ଆଗାମୀ ବର୍ଷ ଏଇ ଜାଗାରେ ହେବାର ଅଛି ନା କଟକ ସଦର ଅନ୍ୟାନ୍ୟ କୌଣସି ସ୍ଥାନରେ ହେବାର ଅଛି?
ଆର ବର୍ଷ ଆମ କମିଟି ଯେଉଁ ଜାଗା ବାଛିବ, ସେଇଠାରେ ହିଁ ହେବ।
ଆଜ୍ଞା, ତଥାପି ଆମର ସଦର ଅଞ୍ଚଳ ଦେଖିବାକୁ ଗଲେ 33 ଗୋଟି 32 ଗୋଟି ପଞ୍ଚାୟତ ଅଛି, ପ୍ରାୟ ବହୁତ ଗୁଡ଼ାଏ ବିଶାଳ ବଡ଼ ଏରିଆ ହେଉଛି, ତେଣୁକରି ସବୁ ଏରିଆର ଲୋକ ଏ ଜାଗାକୁ ଆସିପାରୁନଥିବେ। ଆଶା କରାଯାଉଛି ବୋଧହୁଏ ଆର ବର୍ଷ ଆଡ଼କୁ ଅଲଗା କୌଣସି ଜାଗାରେ ସିଫ୍ଟ ହେଇପାରନ୍ତି।
ହଁ, ଆମର କର୍ମକର୍ତ୍ତାମାନେ ବସି ଡିସାଇଡ଼୍ କରିବେ କେଉଁ ଜାଗାରେ ଆର ବର୍ଷ ପ୍ରୋଗ୍ରାମ୍ ହେବ, ସେ ଅନୁସାରେ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଜି ଯେଉଁ ରଜ ମହୋତ୍ସବ ହେଉଛି 42 ମୌଜା କଳପଡ଼ାରେ, କ'ଣ କହିବେ ସେ ବିଷୟରେ?
ମୋ ନାଁ ହେଉଛି ମନ୍ଦାକିନୀ ଜେନା। ଆଜ୍ ଏ କୋରିଓଗ୍ରାଫର ଇଣ୍ଡିଆ ଲେଭେଲରେ ରିଆଲିଟି ଶୋରେ ମୁଁ ଆଜିର ଡାନ୍ସର କୋରିଓଗ୍ରାଫର ଆଜ୍ ଏ ପରିଚିତ। ଆଣ୍ଡ ବର୍ତ୍ତମାନ ମୋର ବୋଉ ବୁଟୁ ଭୂତରେ ଗୋଟେ ମାନେ ଆକ୍ଟ କ୍ୟାରେକ୍ଟର ମୁଁ ନିଭାଉଛି। ଆଣ୍ଡ ମୁଁ ବହୁତ ଖୁସି କି ଲୋକମାନଙ୍କର ଭଲ ପାଇବା ଛଡ଼ା ଏଇଠି ମୁଁ ଆସିକି ଯେଉଁ ଜଜ୍ ସହିତ ମନୋନୀତ ହେଇଛି, ମୁଁ ବହୁତ ବହୁତ ପ୍ରଶଂସିତ କିଛି, କାରଣ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଭିଲେଜରେ, ଗୋଟେ ଗାଁରେ ଏତେ ବଢ଼ିଆ ଭାବରେ ଆୟୋଜନ କରିଛି। ଇଭେନ୍ ମୁଁ ତ ଭାବିନଥିଲି କି ଏମିତି ଟାଇପ୍ର ହାଇ ପ୍ରୋଫାଇଲ୍ର ଷ୍ଟେଜ୍ ହେଇଛି। କଟକ ୟୁନିୟନର ମନୋଜ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି, କାରଣ ଏତେ ସୁନ୍ଦର ପ୍ଲାଟଫର୍ମ ପିଲାମାନଙ୍କୁ କରେଇ ଆଣିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you.